ଶନିବାର ଅପରାହ୍ନରେ ପୁରୀ ପୌରାଞ୍ଚଳର 31 ନମ୍ବର ୱାର୍ଡ ଅନ୍ତର୍ଗତ ବିନୋଆ ନଗର ପରିସରରେ 7 ଲକ୍ଷ ଟଙ୍କାରେ ନିର୍ମିତ ନୀଳାଞ୍ଚଳ ଆଞ୍ଚଳିକ ମହିଳା ମହାସଂଘର ନବନିର୍ମିତ ସଭାଗୃହ ଉଦ୍ଘାଟିତ ହୋଇଯାଇଛି। ଉଲ୍ଲେଖଯୋଗ୍ୟ ଯେ ପୁରୀର ଭୂତପୂର୍ବ ବିଧାୟକ ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କ ଦ୍ୱାରା ଏହି ସଭାଗୃହର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଉଦ୍ଘାଟନୀ ଉତ୍ସବରେ ଅଞ୍ଚଳର ପୁରୁଷ ଓ ମହିଳାଙ୍କ ସମେତ ପୂର୍ବତନ ଉପନଗରପାଳ ତଥା ବିଜେଡିର ପୁରୀ ନଗର ସଭାପତି ସବ୍ୟସାଚୀ ମହାପାତ୍ର, ପୂର୍ବତନ ପୌର ସଦସ୍ୟା ସତ୍ୟଭାମା ସାହୁ, ପୂର୍ବତନ ପୌର ସଦସ୍ୟ ବିଭୂତିଭୂଷଣ ସେଠୀ, ସାମାଜିକ କର୍ମୀ ସୁମନ୍ତ କୁମାର ସାହୁ, ରେଣୁବାଳା ମହାନ୍ତି, ସମରେନ୍ଦ୍ର ଦେଓ, ଗୋପାଳକୃଷ୍ଣ ପଣ୍ଡା, ଶ୍ୟାମସୁନ୍ଦର ପଟ୍ଟନାୟକ, ସଂଗଠକ ଧୀରେନ କୁମାର ପାଣି, ନରେନ୍ଦ୍ର ପାତ୍ର, ଶଙ୍କର ପ୍ରଧାନ, ଲକ୍ଷ୍ମଣ ସାହୁ, ଆଞ୍ଚଳିକ ମହିଳା ମହାସଂଘର ପୂର୍ବତନ ସମ୍ପାଦିକା ସତ୍ୟଭାମା ବାରିକ, ବର୍ତ୍ତମାନର ସଭାନେତ୍ରୀ ତପସ୍ୱିନୀ ଦାସ ଓ ସମ୍ପାଦିକା କଳ୍ପନା ସାହୁଙ୍କ ସମେତ ମହିଳା ସମିତିର ସଦସ୍ୟମାନେ ଉପସ୍ଥିତ ରହି ଦିବଂଗତ ନେତା ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ।
ମହେଶ୍ୱର ମହାନ୍ତି ଅମର ରହେ। ପୁରୀ ବିନ୍ଧାଣୀ ମହେଶ୍ୱର ମହାନ୍ତି ଅମର ରହେ। ଆରେ ପୁରୀର ମଉରମଣି ମହେଶ୍ୱର ମହାନ୍ତି ଅମର ରହେ। ମହେଶ୍ୱର।